17 ଦଫା ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ। ଭାରତ ବନ୍ଦ ଡାକରାର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ଼ ୟୁନିୟନ ସଂଘ ସହ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଏକତ୍ରିତ ହୋଇ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଆଇନ, ଦେଶରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ପ୍ରାୟ 90% ଶ୍ରମିକଙ୍କ ପାଖରେ ପିଏଫ୍, ଇଏସ୍ଆଇ, ପେନ୍ସନ ଭଳି ଆଇନ ସମ୍ମତ ଅଧିକାର ଲାଗୁ, ଠିକା ପ୍ରଥାକୁ ଉଚ୍ଛେଦ କରି ନିୟମିତ କରିବା, ବଜାର ଦର ଅନୁସାରେ ସର୍ବନିମ୍ନ ମଜୁରୀ ଲାଗୁ କରିବା, ନୂତନ ପେନ୍ସନ ଯୋଜନା ବାତିଲ କରିବା, ସାର୍ବଜନୀନ କ୍ଷେତ୍ରର ଶିଳ୍ପ ଓ କଳକାରଖାନାର ଘରୋଇକରଣ ବନ୍ଦ କରିବା ଭଳି ମୋଟ 17 ଗୋଟି ଦାବିକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ। କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ପକ୍ଷରୁ ରେଳ ଷ୍ଟେସନରେ ବିକ୍ଷୋଭ ପରେ ପୋଷ୍ଟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ। ଏହାପରେ ସହରର ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ଆଜିର ଏହି ଭାରତ ବନ୍ଦ ସଫଳ ହୋଇଥିବା ବେଳେ ଯଦି ସରକାର ଏହି ଦାବିକୁ ନେଇ ତୁରନ୍ତ ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରେଡ଼ ୟୁନିୟନମାନେ।
ଭାରତର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କେବଳ ବିଜେପିର ଟ୍ରେଡ୍ ୟୁନିୟନକୁ ଛାଡ଼ିଲେ, ବିଏମଏସକୁ ଛାଡ଼ିଲେ, ସମସ୍ତ ବ୍ୟାଙ୍କ, ଏଲ୍ଆଇସି, ବୀମା, ପୋଷ୍ଟାଲ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ, କର୍ମଚାରୀ ସଂଗଠନ, କୃଷକ ସଂଗଠନ, ଛାତ୍ର, ଯୁବକ, ମହିଳା, ଏ ସମସ୍ତେ ପ୍ରାୟ 20 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରୁଥିବା ସଂଗଠନ ମାନେ ଆଜି 9 ତାରିଖ ଦିନ ଭାରତ ବର୍ଷରେ ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି। ତାର କାରଣ ହେଉଛି, ଆପଣମାନେ ଦେଖୁଛନ୍ତି, ଅତ୍ୟଧିକ ଭାବରେ ଦରଦାମ ବୃଦ୍ଧି, ଲୋକଙ୍କର କିଣିବାର କ୍ଷମତା ବାହାରେ, ପେଟ୍ରୋଲ ଡିଜେଲର ଦାମ କମିବା ନାଁ ଧରୁନି ଏପର୍ଯ୍ୟନ୍ତ, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। 2 ନମ୍ବର ହେଉଛି, ବର୍ତ୍ତମାନ ଅର୍ଥନୈତିକ ଭାବରେ ଭାରତର ସ୍ଥିତି ଅତ୍ୟନ୍ତ ଦୁର୍ବଳରୁ ଦୁର୍ବଳତର ହବାର ଲାଗିଛି। ଆମର ବିକାଶ ହଉନାହିଁ। ବିକାଶ କେବଳ ଖବରକାଗଜରେ, ବିବୃତ୍ତିରେ, ଭାଷଣରେ କେବଳ ବିକାଶ ହଉଛି। ସାଧାରଣ ଲୋକଙ୍କର ଜୀବନ ଦୁର୍ବିସହ। ଏବଂ ଏ ଅବସ୍ଥାରେ କେନ୍ଦ୍ର ସରକାର ସମସ୍ତ ବୋଝକୁ କେନ୍ଦ୍ର ଶ୍ରମିକ କର୍ମଚାରୀ ମାନଙ୍କ ଉପରେ ଲଦିବା ପାଇଁ ଯାଉଛନ୍ତି। 44ଟା ଯୋଉ ଶ୍ରମ ଆଇନ ଥିଲା, ତାକୁ କାଟଛାଟ କରିକିରି ଚାରିଟା କୋଡରେ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକ କର୍ମଚାରୀ ମାନଙ୍କର ଯୋଉ ଅର୍ଜିତ ଅଧିକାର, ସେ ଅଧିକାର ପୁରାପୁରି ଖର୍ବ ହେଇଯାଇଛି। ଏବଂ ଏ ସମସ୍ତ ଦାବି ବିରୁଦ୍ଧରେ ଆଦାୟ କରିବା ପାଇଁ ଦେଶବ୍ୟାପୀ ଆଜି ଗୋଟେ ଦିନ ସାଧାରଣ ଧର୍ମଘଟ ଡାକରା ଦିଆହେଇଛି। ଓଡ଼ିଶାରେ ବିଶେଷ କରି ଏହାର ତାତ୍ପର୍ଯ୍ୟ ଅଧିକ, କାରଣ ଓଡ଼ିଶାର ବର୍ତ୍ତମାନ ଯୋଉ ସରକାର ଅଛି, ଓଡ଼ିଶା ଇତିହାସରେ ଏପର୍ଯ୍ୟନ୍ତ ଏଭଳିଆ ଏକ ଅପାରଗ ସରକାର କେବେ ଦେଖିନଥିଲେ। ସେ ସରକାର ହେଉଛି ବିଜେପି ଦ୍ଵାରା ପରିଚାଳିତ ମୋହନ ମାଝୀ ସରକାର। ଏ ଯୋଉ ଡବଲ ଇଞ୍ଜିନ ସରକାର ବୋଲି କୁହାଯାଉଛି, ଡବଲ ଇଞ୍ଜିନ ନହେଲେ ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ଖଣିଜ ସମ୍ପତ୍ତି ଇଏ ବୁହା ହେଇକରି ଯାଇପାରିବନି। ତେଣୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିବା ପାଇଁ ଆଜି ମୋହନ ମାଝୀ ସରକାର ଆଦାନୀ, ବେଦାନ୍ତ ଏଭଳିଆ କମ୍ପାନୀ ମାନଙ୍କର ଗୁମସ୍ତା ଭାବରେ କାର୍ଯ୍ୟ କରୁଛନ୍ତି। ରାଜ୍ୟର ଶହ ଶହ କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ଖଣିଜ ସମ୍ପତ୍ତିକୁ ଆଜି ସେମାନଙ୍କ ହାତରେ ଟେକି ଦେବା ପାଇଁ ଆଜି ବ୍ୟବସ୍ଥା କରାହଉଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ସ୍ତରରେ ପହଞ୍ଚିଛି। ମହିଳା, ଶିଶୁକନ୍ୟା ଏମାନେ କେହି ସୁରକ୍ଷିତ ନୁହନ୍ତି। ଗଞ୍ଜାମ ଜିଲ୍ଲାର ସ୍ଥିତି ବିଶେଷ ଭାବରେ ଆହୁରି ଅନ୍ତତଃ ଏକ ଲଜ୍ଜାଜନକ ଘଟଣା ଗଞ୍ଜାମରେ ଘଟିଛି, ଯୋଉଟା ଗୋପାଳପୁରରେ ଦେଖିଲେ, ଏବଂ କେହି ସୁରକ୍ଷିତ ନୁହନ୍ତି। ମୋହନ ମାଝୀ ସରକାରଙ୍କର ଏକମାତ୍ର କାର୍ଯ୍ୟ ହେଉଛି ଆଦାନୀ ଏବଂ ଅମ୍ବାନୀ ଏମାନଙ୍କ ପାଇଁ ଓଡ଼ିଶାରେ ବାଟକୁ ପରିଷ୍କାର କରିବା। ସେମାନେ ଆମକୁ ଓଡ଼ିଶାରେ ତୋରାଣୀ ବାଣ୍ଟୁଛନ୍ତି ଏବଂ ଓଡ଼ିଶାରେ ଲହୁଣୀକି ନେବା ପାଇଁ ବାହାରିଛନ୍ତି। ସେ ଲହୁଣୀ ଯିବ ଏଇ ଡବଲ ଇଞ୍ଜିନରେ, ସେଇଥିପାଇଁ ମୋହନ ମାଝୀ ସରକାର କାମ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଦେଶବ୍ୟାପୀ ହେଉଛି, ଓଡ଼ିଶାରେ ମଧ୍ୟ ତାର ପ୍ରବଳ ଭାବରେ ପ୍ରଭାବ।
ଆଜିର ଧର୍ମଘଟ ହେଉଛି ସାରା ଭାରତ ବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 17 ଦଫା ଦାବି ନେଇ ଆଜି 12 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟର ମୁଖ୍ୟ ବିଷୟ ହେଉଛି, କେନ୍ଦ୍ର ସରକାର ପ୍ରଚଳିତ ଶ୍ରମ ଆଇନର ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡ କରିଛନ୍ତି। ଏହି ଶ୍ରମ କୋଡ ମାଲିକ ମାନଙ୍କ ପାଖରେ ଶ୍ରମିକ ମାନଙ୍କୁ ଗୋତି ଶ୍ରମିକରେ ପରିଣତ କରିବ। 8 ଘଣ୍ଟା କାମ କରିବାର ଯୋଉ ସର୍ବନିମ୍ନ ଅଧିକାର ଥିଲା, ତାକୁ ଛଡେଇ ନବ ଏବଂ ବର୍ତ୍ତମାନ ସରକାର ମାନେ ବିଭିନ୍ନ ରାଜ୍ୟରେ 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରିବା ପାଇଁ ଏକ ଆଇନ ଆଣିଛନ୍ତି। ଏଭଳି ଅନେକ ବିପଦ ଶ୍ରମିକ ମାନଙ୍କ ଉପରେ ପଡିବ। ଠିକ ସେଇଭଳି ଭାବରେ କୃଷକମାନଙ୍କର ଫସଲର ଲାଭଜନକ ଦର ପାଇଁ ଏକ ଆଇନ ଆଣିବା ପାଇଁ ସମଗ୍ର ଦେଶର କୃଷକମାନେ ଏକ ବର୍ଷ ବ୍ୟାପୀ ଆନ୍ଦୋଳନ କରିଥିଲେ। କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପାଇଁ ଆଇନ କରିବା ପାଇଁ, ସେ ଆଇନ କରିନାହାନ୍ତି। ତେଣୁ ଆଇନ କରାଯାଉ। ସମଗ୍ର ଦେଶର ଡାକ ବିଭାଗଠୁ ଆରମ୍ଭ କରିକିରି ରେଳବାଇ ପର୍ଯ୍ୟନ୍ତ, ବ୍ୟାଙ୍କ, ବୀମା ପର୍ଯ୍ୟନ୍ତ ଯୋଉ ସରକାରୀ ସମ୍ପଦ, ତାକୁ ବଡ ବଡ କମ୍ପାନୀ ମାନଙ୍କ ହାତରେ ଟେକି ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି। ତେଣୁ ଏ ଘରୋଇକରଣକୁ ବନ୍ଦ କରାଯାଉ। କେନ୍ଦ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଲକ୍ଷାଧିକ ପଦବୀ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରି ଖାଲି ପଡିଛି, ତାକୁ ପୂରଣ କର ଏବଂ ଯୋଉ ଅନ୍ୟାନ୍ୟ ସମସ୍ୟା ରହିଛି, ଏ ସମସ୍ତ ସମସ୍ୟାକୁ ନେଇକରି ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା ଏହି ଆନ୍ଦୋଳନ ଡାକରା ଦେଇଛନ୍ତି। ଏଥିରେ ଯୁବକ, ଛାତ୍ର, ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ଆମେ ବ୍ରହ୍ମପୁରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଏ ପିକେଟିଂ କାର୍ଯ୍ୟକ୍ରମ ନେଇଛୁ ଏବଂ ଆଶା କରିବୁ ସମସ୍ତ ବ୍ରହ୍ମପୁରବାସୀ ଦେଶର ସୁରକ୍ଷା ପାଇଁ, କର୍ମଚାରୀଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଏବଂ ସମଗ୍ର ଦେଶର ଏକ ସୁରକ୍ଷା ପାଇଁ ଏ ବନ୍ଦକୁ, ଏ ଧର୍ମଘଟକୁ ସଫଳ କରିବେ, ଏ ଆଶା କରୁଛୁ ଏବଂ ନିବେଦନ କରୁଛୁ।
କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ପକ୍ଷରୁ ଆଜି ଯୋଉ ଧର୍ମଘଟ ଡାକରା ଦିଆଯାଇଛି, ଭାରତ ବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ସାମିଲ ସହିତ ବିଭିନ୍ନ ଗଣ ସଂଗଠନ, ଏଇଭଳି 25ଟି ସଂଗଠନକୁ ସାମିଲ ହେଇଛନ୍ତି। ଆଜି ଭାରତ ବର୍ଷର ତମାମ, କେବଳ ବ୍ରହ୍ମପୁର ସହର ନୁହଁ, ଭାରତ ବର୍ଷର ତମାମ ସହରରେ ଆଜି ବିକ୍ଷୋଭ ଅନୁଷ୍ଠିତ ହେଉଛି। କେନ୍ଦ୍ର ସରକାର ଯୋଉ ଚାରୋଟି ଶ୍ରମ କୋଡ ଆଣିଛନ୍ତି, ତାକୁ ତୁରନ୍ତ ବାତିଲ କରନ୍ତୁ। ବହୁ ଦିନ ଧରି ଶ୍ରମିକମାନଙ୍କ ଆନ୍ଦୋଳନ ଫଳରେ ଯୋଉ 44ଟି ଶ୍ରମ କୋଡ ଲାଗୁ ହେଇଥିଲା, ତାକୁ ଅକ୍ଷୁଣ୍ଣ ରଖନ୍ତୁ ଏବଂ ଯୋଉ ପୁରୁଣା ପେନସନ ନୀତି ଥିଲା, ତାକୁ ତୁରନ୍ତ ପ୍ରଚଳନ କରନ୍ତୁ। କୃଷକ ମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ୱାମୀନାଥନ କମିଶନ ଯୋଉ ରିପୋର୍ଟ ପ୍ରଦାନ କରିଥିଲେ, ତାକୁ ତୁରନ୍ତ ଲାଗୁ କରନ୍ତୁ। ଏଇଭଳି ଧରି 17ଟି ଦଫା ନେଇକିରି ଆଜି ଆନ୍ଦୋଳନକୁ ଓହ୍ଲେଇଛି ଭାରତ ବର୍ଷର ଶ୍ରମିକ ସଂଗଠନ। ଆ ସହିତ କୃଷକ, ଛାତ୍ର, ଯୁବକ ମିଳିତ ଭାବେ ଏବେ ନେଇକି ଆପଣମାନେ ଦେଖନ୍ତି, ବ୍ରହ୍ମପୁର ସହରର ବ୍ୟବସାୟ ବନ୍ଧୁ ମାନେ ମଧ୍ୟ ଧର୍ମଘଟରେ ସାମିଲ ହେଇଛନ୍ତି। ଏହା ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣଙ୍କର ସୁରକ୍ଷା ପାଇଁ, ଭାରତ ବର୍ଷର ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସୁରକ୍ଷା ପାଇଁ ଏହି ଆନ୍ଦୋଳନ ସଫଳ ହେବ ଏବଂ ଆଜି ତମାମ ଭାରତ ବର୍ଷରେ ହେଇଛି। ଆପଣ ଦେଖନ୍ତୁ, ଆମେ ବ୍ରହ୍ମପୁରର ରେଳ ଷ୍ଟେସନରେ ଆନ୍ଦୋଳନ କରିଥିଲୁ। 7ଟା ବେଳେ ଆମେ ଷ୍ଟେସନରେ ବିକ୍ଷୋଭ କରୁଛୁ ଏବଂ ଆଜି ପୋଷ୍ଟ ଅଫିସ ସାମ୍ନାରେ ମଧ୍ୟ ଏବେ ବିକ୍ଷୋଭ କରୁଛୁ। ପୋଷ୍ଟ ଅଫିସ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି, ଏବେ ବ୍ୟାଙ୍କ ମଧ୍ୟ ବନ୍ଦ ଅଛି। ବ୍ୟାଙ୍କ ଏବଂ ବିଭିନ୍ନ ଅଫିସ ଦପ୍ତର 9ଟା ଠାରୁ ଏବଂ ଦିନ ତମାମ ଆମର ଆନ୍ଦୋଳନ ଚାଲୁ ରହିବ। ମୁଁ ଅଫିସ ଦପ୍ତର ବନ୍ଦ ରଖିବୁ।
ଏହି ଆନ୍ଦୋଳନରେ ବହୁ ଟ୍ରେଡ୍ ୟୁନିୟନର ନେତା, ବାମପନ୍ଥୀ ନେତା, କଂଗ୍ରେସ ନେତାଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।